ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ବିଧାନ ସୁରକ୍ଷା ଓ ଦେଶର ଅଖଣ୍ଡ ରକ୍ଷା ପାଇଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ହଟିବା ଜରୁରୀ ବୋଲି ଆଜି ଏଠାରେ ସିପିଏମ ଓ କଂଗ୍ରେସ ଦଳ ସମର୍ଥିତ ଆସିକା ଲୋକସଭା ଆସନର ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା କହିଛନ୍ତି। ସ୍ଥାନୀୟ କୋଣାର୍କ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ସିପିଆଇ ପାର୍ଟିର ପୋଲସରା ବ୍ଲକ ସ୍ତରୀୟ କର୍ମୀ ସମାବେଶରେ ଯୋଗ ଦେଇ ଶ୍ରୀ ପଣ୍ଡା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 2014 ମସିହାରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି। ବିଶେଷ କରି ନରେନ୍ଦ୍ର ମୋଦି ଶାସନ କାଳରେ ଦେଶର ସଂବିଧାନ ଓ ଅଖଣ୍ଡ ପ୍ରତି ବିପଦ ଦେଖା ଦେଇଛି ବୋଲି ମତବ୍ୟକ୍ତ କରିଥିଲେ। ଏଥିଯୋଗୁଁ ଆସନ୍ତା ସାଧାରଣ ନିର୍ବାଚନରେ ଧର୍ମନିରପେକ୍ଷ ଓ ପ୍ରଗତିଶୀଳ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ହଟାଇବାକୁ ଶ୍ରୀ ପଣ୍ଡା ଆହ୍ୱାନ ଦେଇଥିଲେ। ଦଣ୍ଡପାଣି ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ପ୍ରଶାନ୍ତ କୁମାର ପଟ୍ଟଯୋଶୀ, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ବନଲତା ଜେନା, ଶ୍ରୀ ହର୍ଷ ରଥ, ଗଞ୍ଜାମ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ପୋଲସରା ବ୍ଲକ କଂଗ୍ରେସ କମିଟି ସଭାପତି ଅଗସ୍ତି ବରାଡ଼, ଅଖିଳ ଭାରତ ଛାତ୍ର ସଂଘର ରାଜ୍ୟ ସଭାପତି ସଂଘମିତ୍ରା ଜେନା, ରାଜ୍ୟ ସମ୍ପାଦକ ସାଇ ଜଗନ୍ନାଥ ପାତ୍ର ଏବଂ ଜିଲ୍ଲା ସଭାପତି କାମଦେବ ନାହକ ପ୍ରମୁଖ ଉଦ୍ବୋଧନ ଦେଇ ଆସିକା ଲୋକସଭା ଅଞ୍ଚଳକୁ ଅନ୍ୟାୟ, ଅନୀତି ଓ ଦୁର୍ନୀତିର ବିଲୋପ ପାଇଁ ଉଦୀୟମାନ ଯୁବନେତା ରାମକୃଷ୍ଣ ପଣ୍ଡାଙ୍କୁ ଦା ଧାନ କେଣ୍ଡା ଚିହ୍ନରେ ମୋହର ମାରି ନିର୍ବାଚିତ କରିବାକୁ କମ୍ୟୁନିଷ୍ଟ ପାର୍ଟି କର୍ମୀମାନଙ୍କୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ମାଣ ଶ୍ରମିକ ନେତା ଗଣପତି ସାହୁ, ନଗରବାସୀ ପ୍ରଧାନ, ଶାନ୍ତନୁ ପ୍ରଧାନ, ବିଜୟ ସାମନ୍ତରା, କାଳୁଚରଣ ସ୍ୱାଇଁ, ଲକ୍ଷ୍ମୀ ପାତ୍ର, ପ୍ରତିମା ମହାପାତ୍ର, ରୁନୁ ସେଠୀ, ଜ୍ୟୋତ୍ସ୍ନା ମହାରଣା, ସୀମା ପାତ୍ର, ସନ୍ତୋଷ ସେଠୀ, ଚନ୍ଦ୍ର ପାଇକରାୟ, ରାମଚନ୍ଦ୍ର ସାହୁ ପ୍ରଭୃତି ବୈଠକରେ ଅଂଶଗ୍ରହଣ କରିଥିଲେ।